କେନ୍ଦୁଝର ଜିଲ୍ଲା ଗନ୍ଧମାର୍ଦ୍ଦନ ତେନ୍ତୁଳିଆ ପାର୍କିଂ ଦୁଇ ଜଣ ବ୍ୟକ୍ତି ଗାଡ଼ିରୁ ତେଲ ଚୋରି କରୁଥିବା ବେଳେ ଏହି ସମୟରେ ଡ୍ରାଇଭରମାନେ ତାଙ୍କୁ ଚୋରି କରୁଥିବା ତେଲ ସହ ଧରି ଡ୍ରାଇଭର ମହାସଂଘକୁ ଖବର ଦେଇଥିଲେ। ପରେ ଡ୍ରାଇଭର ମହାସଂଘର ସଦସ୍ୟମାନେ ପଚରାଉଚରା କରି ଏହି ଦୁଇ ତେଲ ଚୋରଙ୍କୁ ପୋଲିସର ଜିମା ଦେଇଥିଲେ। ସୂଚନାରୁ ଜଣାପଡ଼ିଛି ଯେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ନିଜ ଗାଡ଼ିର ମାଲିକ ଓ ଅନ୍ୟ ଜଣେ ତାର ସହଯୋଗୀ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇ, ମୁଁ ଜିଲ୍ଲା ଉପସଭାପତି ଦାୟିତ୍ୱରେ ଅଛି ମାନସ ଭାଇ। ଭାଇ, ଏଇ ଭାଇ ଦୁଇ ଜଣ ଯାକ ମାନେ ଏ ତେଲ ଚୋରି କରୁଥିଲେ ଭାଇ ତେନ୍ତୁଳି ପାର୍କିଂରେ, ଯେଉଁଟାକି କେନ୍ଦୁଝର ଜିଲ୍ଲା ତେନ୍ତୁଳି ପାର୍କିଂ, ଆମର ଗନ୍ଧମାର୍ଦ୍ଦନ ଆଇରନ୍ ଓର୍ ମାଇନ୍ସରେ। ତ ମୋ କହିବା କଥା, ଏଇଠି ଜଣେ ଯେଉଁ ଲୁଙ୍ଗି ପିନ୍ଧିଛନ୍ତି ଭାଇ, ସିଏ ହେଲେ ଜଣେ ଗାଡ଼ି ଚଲେଇ ଚଲେଇ ଗୋଟେ ଗାଡ଼ି କରିଛନ୍ତି। ଆଉ ଗାଡ଼ି କରିଲା ଭିତରେ ବି ଭାଇ ଜଣେ ମାଲିକ ତାଙ୍କ ପାଖରେ 10 ବର୍ଷ ଖଟିଥିଲେ, ଯାହାକି ସେ ଗନ୍ଧମାର୍ଦ୍ଦନରେ ଦେଖିଲା ବେଳକୁ ନିଜକୁ ଖରାପ ଲାଗୁଛି। ସେ ମାଲିକ ଚିନ୍ତା କଲା ଯେ ଇଏ ଫ୍ୟାମିଲି ପୋଷ ଗାଡ଼ି ଖଣ୍ଡେ ଆଣୁ ବୋଲି, କିନ୍ତୁ ତାଙ୍କ ନାଁ ପାଣି ବି ଏ ଭାଇମାନେ ବୁଡ଼େଇ ଦେଇଛନ୍ତି। କ'ଣ କରାଯିବ ଏ ଡ୍ରାଇଭର ଭାଇମାନଙ୍କୁ? ତ ଏ ଡ୍ରାଇଭର ଭାଇ ଅଛନ୍ତି ଆମ ପରିବହନ ସଂଘରେ। ଯଥାସମ୍ଭବ ଭାଇମାନେ ଏହାକୁ କ'ଣ କରାଯିବ, ଆପଣମାନେ ଟିକେ ନିହାତି ମତ ରଖିବେ। ଆଉ ଆମେ ଭାବିଛୁ ୟାକୁ ଥାନାରେ ହ୍ୟାଣ୍ଡଓଭର କରାଯିବ, କାରଣ ନିୟମ କାନୁନ ତାଙ୍କ ହାତରେ। ଆମେ କିଛି ତାକୁ ସଦୁ ଉପଯୋଗ କରିବୁ ଠିକ୍ ଜାଗାରେ ବୋଲି ଭାବିଛୁ। ତ ତେଲକୋଇର ଭାଇମାନଙ୍କୁ ଅନୁରୋଧ, ଏ ଭାଇମାନଙ୍କୁ ଟିକେ ଦେଖନ୍ତୁ ଆଉ ଯାହା ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ।
ତେବେ ଏପରି ପାର୍କିଂରେ ଥିବା ଗାଡ଼ିରୁ ତେଲ ଚୋରି ଅନେକ ଦିନରୁ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଏଥିପାଇଁ ପ୍ରଶାସନ କୌଣସି ସଠିକ ପଦକ୍ଷେପ ନେଇନାହିଁ। ତେବେ ଦେଖିବାକୁ ବାକି ରହିଲା, ଏହି ଦୁର୍ଘଟଣା ପରେ ପ୍ରଶାସନ କିଛି ପଦକ୍ଷେପ ନେଉଛି ନା ନାହିଁ। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।